ମାରେ, ଆଜି ତତେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି, ଯା ଭଲରେ ରେଡି ହେଇଯିବୁ। ମାମାଲି, ଖୁସିକି ନେଇକି ଯା, ଗୋଟେ ଭଲ ଶାଢ଼ୀ ପିନ୍ଧେଇକି ଆଣିବୁ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଉପରକୁ ଯେତେ ସଜେଇ ହେଲେ କ'ଣ ହବ, କାଉ କ'ଣ କେବେ ବଗ ହେଇଯିବ? ମତେ ତ ଲାଗୁଛି ଏ ସାରା ଜୀବନ ପାଇଁ ଏ ଘରର ବୋଝ ହେଇ ରହିବେ। ମାମାଲି, ତୁ ଗୋଟେ ଭାଉଜଟା ହେଇକି ଏମିତି କେମିତି କହିପାରୁଛୁ? ମା, ଦେଖେ ମା, ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସିଲେକ୍ସନ୍ ହେଇଯାଇଛି। ଆଉ ଜାଣିଛୁ ମା, ମାସକୁ 60,000 ଟଙ୍କା ଦରମା। ଆରେ ୱା, ଏଇଟା ତ ବଢ଼ିଆ ମୌକା। ମୁଁ ଯାଏ ଦାନାରେ ଜାଲଟା ପକେଇ ଦେଇ ଆସେ। ମା, ଆମ ଖୁସିଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଅଛି। ଆଚ୍ଛା, କିଏ ସେ ପୁଅ? ମା, ଆମ ଖୁସିଙ୍କ ସହିତ ମୋ ଭାଇଙ୍କର ବାହାଘର କଲେ ଭଲ ହୁଅନ୍ତା। କ'ଣ ହେଲା ଭାଉଜ, ମୁଁ କ'ଣ ଏବେ ଆଉ କାହାକୁ କଳା ଦିଶୁନି କି? ଯାହାକୁ ଦେଖିଲେ ଲୋକମାନେ ଘୃଣା କରନ୍ତି, ପଇସା ଦେଖିଲେ କେମିତି ବଦଳି ଯାଆନ୍ତି କେଜାଣି। ଏଇ ଦୁନିଆଟା ହିଁ ସେମିତି।